ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡାର ଦଶମ ଦିନରେ ଭାରତ ପାଇଁ ହୋଇଛି ସୁନା ବର୍ଷା। ଆଜି ଭାରତୀୟ କ୍ରୀଡାବିତ୍ ବକ୍ସିଂ, ରେସଲିଂ, ସୁଟିଂ, ଜାଭେଲିନ ଥ୍ରୋ ଏବଂ ଟେବୁଲ ଟେନିସ୍ରେ ୮ଟି ସ୍ବର୍ଣ୍ଣ ଜିତିଛନ୍ତି। ଏଯାଏ ବିଭିନ୍ନ ଇଭେଣ୍ଟରେ ଭାରତୀୟ କ୍ରୀଡାବିତ୍ ୨୫ଟି ସ୍ବର୍ଣ୍ଣ, ୧୬ଟି ରୌପ୍ୟ, ୧୮ଟି ବ୍ରୋଞ୍ଜ ପଦକ ସହ ମୋଟ ୫୯ଟି ପଦକ ହାତେଇ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି।
ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡାରେ ଦଶମ ଦିନରେ ଭାରତ ପାଇଁ ହୋଇଛି ସୁନା ବର୍ଷା। ଶନିବାର ଭାରତୀୟ କ୍ରୀଡାବିତ୍ ବକ୍ସିଂ, ରେସଲିଂ, ସୁଟିଂ, ଜାଭେଲିନ ଥ୍ରୋ ଏବଂ ଟିଟି ଇଭେଣ୍ଟରେ ଭାରତୀୟ କ୍ରୀଡାବିତ୍ ହାତେଇଛନ୍ତି ୮ଟି ସ୍ବର୍ଣ୍ଣ।
Sidhu of India.
ଏଯାଏ ବିଭିନ୍ନ ଇଭେଣ୍ଟରେ ଭାରତୀୟ କ୍ରୀଡାବିତ୍ ୨୫ଟି ସ୍ବର୍ଣ୍ଣ, ୧୪ଟି ରୌପ୍ୟ, ୧୮ଟି ବ୍ରୋଞ୍ଜ ପଦକ ସହ ମୋଟ ୫୭ଟି ପଦକ ପାଇ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଦଶମ ଦିନରେ ଭାରତକୁ ଗୌରବାନ୍ୱିତ କରିଥିଲେ ଭାରତୀୟ ବକ୍ସର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦାର୍ପଣରେ ମହିଳା ୪୮ କେଜିରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାତେଇଥିଲେ ବକ୍ସର ମ୍ୟାରିକମ୍। ସେପରି ପୁରୁଷ ୫୨ କେଜି ଏବଂ ୭୫ କେଜିରେ ଗୌରବ ସୋଲାଙ୍କି ଓ ବିକାଶ କିଶନ ଭାରତ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ପୁରୁଷ ୬୦ କେଜିରେ ମନୀଷ କୌଶିକ ଏବଂ ୬୪ରୁ ୪୯ କେଜିରେ ଅମିତ ପାନଗଲ ହାତେଇଛନ୍ତି ରୌପ୍ୟ ପଦକ। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କୁସ୍ତିଯୋଦ୍ଧାଙ୍କ ଦମଦାର ପ୍ରଦର୍ଶନ ଜାରି। ମହିଳା ୫୦ କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ଭିନେଶ ଫୋଗଟ ଏବଂ ୧୨୫ କେଜି ପୁରୁଷ ଫ୍ରି ଷ୍ଟାଇଲ୍ କୁସ୍ତିରେ ସୁମିତ ମଲ୍ଲିକ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସାକ୍ଷୀ ମଲ୍ଲିକ ଏବଂ ସୋମବୀର ଜିତିଛନ୍ତି ବ୍ରୋଞ୍ଜ ପଦକ।